ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଚ୍ଚଣା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଯୋଜନାର ବହୁତ ବଡ଼ ଅପଡ଼େଟ୍ ଆସିଛି ଆଜ୍ଞା, ଆପଣମାନେ ଜାଣିବା ନିହାତି ଦରକାର। ତ ଆପଣମାନେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ବିଜୁ ପକ୍କା ଘର ଯୋଜନା, ଏବେ ବହୁତ ବଡ଼ ରାଜନୀତି ଚାଲିଛେ ଆଉ କେନ୍ଦ୍ର ସରକାର ଗୋଟେ ବହୁତ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍, ସେଟାକି ଆପଣମାନେ ଜାଣିବା ନିହାତି ଦରକାର। ବିଶେଷ କରି ଦେଖମା, ଏବେ ଏଇ ରାଜନୀତି ବହୁତ ଜୋର ଧରିଛେ। ତ ଆବାସ ଯୋଜନା ନେଇକରି ଯେନ୍ ଅପଡ଼େଟ୍ କେନ୍ଦ୍ର ଘୋଷଣା କରୁଛନ୍ ତିନି ଚାରିଟା ଯୋଜନାକେ, ସେ ବିଷୟରେ ଆସନ୍ ଦେଖିଲା ପରେ ଆପଣମାନେ ସବୁକିଛି ବୁଝିପାରିବେ। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ନିହାତି ଭାବରେ ଏ ଚ୍ୟାନେଲ୍କେ ଲାଇକ୍ ସେଭ୍ କରବାଟା ଜମାରୁ ନାଇଁ ଭୁଲବେ, କାଁ ଯେ ଆପଣମାନେ ଛୋଟିଆ ମୋଟିଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ ଦେଖମା, ମୁଇଁ ଆପଣଙ୍କ ସ୍କ୍ରିନସଟ୍ରେ ଆଣିକି ରଖିଛନ୍, ଯେନ୍ଟା ପେପର୍ ମାଧ୍ୟମରେ ଆସିଛେ, ଆସନ୍ ଦେଖିଦେମା। ଦେଖ, କେନ୍ଦ୍ର ସରକାର ରାଜ୍ୟକୁ ଧମକ, ଏଣିକି କେନ୍ଦ୍ର ପ୍ରାୟୋଜିତ ଯୋଜନା ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। କେନ୍ଦ୍ର ଯୋଜନା ମାର୍ଗଦର୍ଶନ ପରିବର୍ତ୍ତନ କଲେ କେନ୍ଦ୍ର ଦେବ ନାହିଁ ଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲଗାଇ ପାରିବେନି ରାଜ୍ୟର ଲୋକ। ମାନେ ଦେଖନ୍ତୁ, ଏବେ କେନ୍ଦ୍ର ସରକାର ଯେତେ ବି ଯୋଜନା ଆସୁଛେ, ତ ଯେକୌଣସି ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଅନ୍ନ ଯୋଜନା ହେଉ, ଏମିତି ବହୁତ ପ୍ରକାର ଯେତେ ବି ଯୋଜନା ହେଉଛି, ମାନେ କେନ୍ଦ୍ର ସରକାର ଯେନ୍ ନାଁ ରଖିଛନ୍ ସେ ନାଁଟା ରହିବାଟା ବାଧ୍ୟ। ଆହୁରି କାଣା ହେଉଥିଲା ଆଜ୍ଞା, ଦେଖୁନ୍, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ସରକାର ବିଜୁ ପକ୍କା ଘର ଯୋଜନା ଯେନ୍ ଲୋଗୋଟା ଲଗାଉଥିଲେ, ସେ ଲୋଗୋଟା ବି ଲଗେଇ ନାଇଁ ପାରନ୍। ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲୋଗୋରେ ଜାଗାରେ ବିଜୁ ପକ୍କା ଘର ଯୋଜନା ଯଦି ଲୋଗୋଟା ଲଗାବେ ବୋଲେ, ସେଟା ସାଙ୍ଗେ ସାଙ୍ଗେ ସେ ପାଣ୍ଠିଟା ବନ୍ଦ କରିଦିଆ ଦେବେ। ତ କାଣା ହେଉଥିଲା ନା, ଦେଖୁନ୍, ଏ କେନ୍ଦ୍ର ସରକାର କହୁଛନ୍ ଯେତ୍କି ବି ଆମେ ଦଉଛୁଁ, ଯେନ୍ଟା ପଇସାଟା କେନ୍ଦ୍ର ସରକାର ତରଫରୁ ଯେତ୍କି ବି ହେଉଛି, ଏଇଟା ହେଉଛି କେନ୍ଦ୍ର ସରକାରର ଯୋଜନା। ତ କେନ୍ଦ୍ର ସରକାର ଯୋଜନା ଓଡ଼ିଶା ସରକାର ମୁଇଁ ଦଉଛେଁ ବୋଲିକରି ନାଇଁ କହିପାରନ୍ ବୋଲିକରି କୁହାଯାଉଛି। ତ ଏଇଟା କହିବାର ଅର୍ଥ ହେଉଛି, ମାନେ ରାଜନୀତି ନେଇକରି ଏଇଟା ବଢ଼ି ଚାଲିଛି। ତ ଓଡ଼ିଶା ସେମାନେ କେନ୍ଦ୍ର ସରକାର ଭାବୁଛନ୍ ଯେ ଓଡ଼ିଶା ସରକାର ମୁଇଁ ଦଉଛେଁ ବୋଲିକରି କହୁଛନ୍ ବୋଲିକରି। ଆଉ ସେଥିଲାଗି ଯେନ୍ଟାକି ନିଜେ ଯଦି ଇ ଭଳିଆ କାମ କର ବୋଲେ, ସାଙ୍ଗେ ସାଙ୍ଗେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଯେକୌଣସି ଯୋଜନା ହେଲେ ବି ସାଙ୍ଗେ ସାଙ୍ଗେ ଆମେ ବନ୍ଦ କରିଦେବୁ ବୋଲି। ଏଇଟା କେନ୍ କେନ୍ ଜିଲ୍ଲା ଷ୍ଟେଟ୍କେ ୱାର୍ଣ୍ଣିଂ ଦେଇଛନ୍, ଆସନ୍ ଦେଖମା। ପେପରରେ ବି ମେନସନ୍ ଅଛି ଆଜ୍ଞା, ଆପଣମାନେ ଦେଖିଲା ପରେ ଜାଣିପାରିବେ। ତ ଦେଖୁନ୍, ଏଇଟା ହେଉଛି କୁହାଯାଉଛି ଓଡ଼ିଶା ଭଳି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ। ଓଡ଼ିଶା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, 1, 2, 3, 7ଟା ରାଜ୍ୟରେ ଏଇଟା ଏଇଭଳିଆ କାମ ଚାଲିଛେ, ଯେନ୍ଟାକି କେନ୍ଦ୍ର ସରକାର ନାଁଟା ଆସିଛେ। ମାନେ କେନ୍ଦ୍ର ସରକାର ଯେତ୍କି ବି ଯୋଜନା ହେଉଛି, ସେନେ ରାଜ୍ୟ ସରକାର ନାଁ ବସଉଛନ୍। ତ ଇ ଯୋଜନା ଯଦି ଏନ୍ତା କର ବୋଲେ ସାଙ୍ଗେ ସାଙ୍ଗେ ଆମେ କାଟିଦେମୁ ବୋଲି କହୁଛନ୍। ତ ବିଶେଷ କରି ଦେଖମା, ଇ ଯେନ୍ ଜିଲ୍ଲା ମାନେ କେନ୍ଦ୍ର ସରକାରର ନାଇଁ ନା, ମାନେ ଯେନ୍ ଜାଗାରେ ମାନେ ବିଜେପିଟା ହାରିଛେ, ସେ ଜାଗାରେ ଇ କାମ ହଉଛେ ବୋଲିକରି ଯେନ୍ଟାକି ବିଜେପି ତରଫରୁ କୁହାଯାଉଛି। ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ଇ ଜାଗାରେ କାଣା ହଉଛେ, ରାଜ୍ୟ ସରକାର ମାନେ ତାଙ୍କର ଲୋଗୋ ମାନେ ଦେଇକରି ସେ ତାଙ୍କର ଅଧୀନରେ ଆମେ ଦଉଛୁଁ ବୋଲି କହୁଛନ୍। ସେଥିଲାଗି ସେଟାକେ ବିଜେପି ତରଫରୁ କୁହାଯାଇଛି। ଦେଖୁନ୍, ଇନେ ବି ମେନସନ୍ ବି କରାଯାଉଛି, ବନ୍ଦ କରିବାକୁ ଧମକ ଦେବା ପରେ ରାଜ୍ୟ ଗୁଡ଼ିକ ଭାଳେଣି ପଡ଼ିଯାଉଛି। ନିଜସ୍ୱ ଖର୍ଚ୍ଚରେ ଏସବୁ ଯୋଜନା ଚାଲୁ ରଖିବା ସେମାନଙ୍କ ପାଇଁ ଏକ ପ୍ରକାଶ ମୁସ୍କିଲ ହୋଇପଡ଼ିବ ବୋଲି ଆକଳନ କରାଯାଉଛି। ମାନେ ଏହି ହିସାବରେ ଦେଖମା, ଏବେ ଏଇ ରାଜନୀତି ହେଲା ଦିନୁ ଆଜ୍ଞା ବହୁତ ମୁସ୍କିଲ ହେଇଯାଉଛି ଆମକେ। ତ ସେ ଯାହା ବି ହଉ, ତାଙ୍କର ଯାହା ବି ହଉ, ଆମେ କିଛି ମତଲବ ନା। ଏଇଟା ଦେଖମା ବୋଲେ ଆଜ୍ଞା ରାଜନୀତି ଉଦ୍ଦେଶ୍ୟ ସବୁବେଳେ ଚାଲିଛେ। ତ ଆମକେ ଏଇ ରାଜନୀତି ବିଷୟରେ ପଢ଼ବାର୍ ନା।